ନମସ୍କାର, welcome to my channel Preeti's Recipes and ବ୍ଲଗ୍ସର ଗୋଟେ ନ୍ୟୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ଦୋ ପିଆଜା ରେସିପିଟି କରିକି ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଠି ମୁଁ ନେଇ ନେଇଛି 1 କେଜି ଚିକେନ୍। ତ ସେଇ ଚିକେନ୍କୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ଗୋଟେ ଜାଗାରେ ନେଇ ନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିନେଉଛି ଅଳ୍ପ କିଛି ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଏଥିରେ ଆଡ଼୍ କରିନେବି ଟିକେ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଥିରେ ଆଡ଼୍ କରିନେଲି 2ରୁ 4 ଚାମଚ ଦହି। ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବି। ତାପରେ ଚିକେନଟିକୁ ମ୍ୟାରିନେଟ୍ କରିକି ଛାଡ଼ିଦେଲି 30 ମିନିଟ୍ ପର୍ଯ୍ୟନ୍ତ। ତାପରେ କିଛି ସମୟ ପରେ ମୁଁ ଏଠି ବସାଇ ନେଲି ଗୋଟେ କଡ଼େଇ। କଡ଼େଇରେ ଦେଇଦେଲି ଅଳ୍ପ କିଛି ତେଲ। ଏଠି ମୁଁ ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍ରେ ବନାଉଛି, ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ବି କରିପାରିବେ। ତ ଏଠି ତେଲଟି ମୋର ପୁରାପୁରି ଗରମ ହେଇଯାଇଛି। ଏଥିରେ ମୁଁ ଦେଇଦେଇଛି ଦୁଇଟି ଛୋଟ ଛୋଟ କାଟିକି ରଖିଥିବା ପିଆଜ। ଆଉ ପିଆଜଟାକୁ ମୁଁ ତେଲରେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଠି ମୋ ପିଆଜର କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି ପିଆଜଟି ଭଲ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ଏଥିରେ ମୁଁ ଦେଇଦେବି ଅଦା ରସୁଣ ବଟା। ଆକୁ ବି ପିଆଜ ସହିତ ତେଲ ସହିତ ଭଲ ଭାବରେ ଗୋଳେଇକି ଭାଜି ନେବି ଟିକେ ସମୟ। ତାପରେ ମୁଁ ଏଥିରେ ଆଡ଼୍ କରିନେବି ଅଳ୍ପ ହଳଦୀ ଗୁଣ୍ଡ। ତାପରେ ଏଥିରେ ଦେଇଦେବି ଟିକେ ଲଙ୍କା ଗୁଣ୍ଡ। ତାପରେ ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ଲୁଣ। ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ 5ରୁ 7 ମିନିଟ୍ ଏହିପରି ଭାବରେ ଟିକେ କଷିଲା ଟାଇପ୍ର ଟିକେ କଷି ନେବି, ଭଲକି ଭାଜି ନେବି ମସଲାଟିକୁ। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଅଳ୍ପ ଟିକେ ଚିକେନ୍ ମସଲା। ଆପଣ ଚାହିଁଲେ ଏଇ ଚିକେନ୍ ମସଲା ଆଡ଼୍ ନ ବି କରିପାରନ୍ତି, ଏହାକୁ ସ୍କିପ୍ କରିପାରନ୍ତି, ବଟ୍ ଚିକେନ୍ ମସଲା ଆଡ଼୍ କଲେ ଆର ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ସେଥିପାଇଁ ମୁଁ ଏଠି ଟିକେ ଚିକେନ୍ ମସଲା ଆଡ଼୍ କରିନେଲି। ତାପରେ ଏଠି ମୁଁ ଆଡ଼୍ କରିନେବି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଠି ମୁଁ କାଟିକି ରଖିଥିଲି। ତ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି ଆଡ଼୍ କରିନେବି। ତାପରେ ମସଲାଟିକୁ ଏଠି ଭଲ ଭାବରେ ମୁଁ କଷି ନେବି। ତ ଏଠି ଟିକେ ମସଲାଟା ଟିକେ ଲାଗିଯାଇଥିଲା କଡ଼େଇରେ, ତ ସେଥିପାଇଁ ମୁଁ ଏଥିରେ ଟିକେ ନାକୁ ପାଣି ଆଡ଼୍ କରିନେଲି। ଆଉ ପାଣି ଦେଇକି ପୁଣି ମସଲାଟିକୁ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ମୁଁ କଷି ନେବି। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ମସଲାର ତେଲ ସେପାରେଟ୍ ହେଇଯାଇଛି, ତାମାନେ ମସଲାଟା ପୁରା ଠିକ୍ଠାକ୍ କଷି ହେଇଗଲାଣି। ତାପରେ ଏଇ ଷ୍ଟେଜ୍ରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ିକ ଦେଇଦେଲି। ଆଉ ଚିକେନ୍ ଗୁଡ଼ିକ ମସଲାରେ ଭଲ ଭାବରେ ଗୋଳେଇକି ଭାଜି ନେବି। ଦେଖନ୍ତୁ, ଏଠି ବି ମୁଁ 5-7 ମିନିଟ୍ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନଟାକୁ ଭାଜିଲା ପରେ ଚିକେନ୍ ଟିକେ ଭାଜି ହେଇଗଲାଣି। ତାପରେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଆଉ ଗୋଳେଇକି ୟାକୁ ଟିକେ ଘୋଡ଼େଇ ଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେବି ପୁରା ସ୍ଲୋ। ଦେଖନ୍ତୁ, 10 ମିନିଟ୍ ମୁଁ ଆକୁ ସେମିତି ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଏଠି ମୁଁ ପୁଣି ଚିକେନଟାକୁ ଟିକେ ଗୋଳେଇ ନେଲି। ଏଥିରେ ଯେତିକି ପାଣି ବାହାରିଛି, ତାପରେ ମୁଁ ଟୋଟାଲି ଏଥିରେ ପାଣି ଆଡ଼୍ କରିନି। ଏଇଟା ଚିକେନରୁ ହିଁ ଯେତିକି ପାଣି ବାହାରିଛି, ମାନେ ଏକ୍ସଟ୍ରା ପାଣି ଯେଉଁ ଚିକେନରେ ଥାଏ, ସେଇଟା ହିଁ ବାହାରିକି ସେଥିରେ ହିଁ ଚିକେନଟା ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଲି ଏଇ ଯେଉଁ ପିଆଜର କୋଳା ଗୁଡ଼ିକ, ଏହିପରି ଭାବରେ ମୁଁ ଛଡ଼େଇକି ରଖିଥିଲି। ତାକୁ ମଝିରୁ ଗୋଟେ ପିଆଜକୁ ଚାରି ଖଣ୍ଡ କରିକି ତା'ର କୋଳା ଗୁଡ଼ିକ ବାହାର କରି ରଖିଥିଲି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି 3ରୁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତ ତା କୋଳା ଗୁଡ଼ିକ ଏଥିରେ ଦେଇଦେଲି ଆଉ 4-5ଟା କଞ୍ଚା ଲଙ୍କା ଦେଇଦେଲି। ଆଉ ଫାଇନାଲି ମୁଁ ଏଥିରେ ଆଡ଼୍ କରିନେଲି ଗରମ ମସଲା। ଏସବୁକୁ ଦେଲା ପରେ ମୁଁ ଭଲ ଭାବରେ ଗୋଳେଇ ନେବି। ଯେହେତୁ ରେସିପିଟା ହେଉଛି ଚିକେନ୍ ଦୋ ପିଆଜା, ସେଥିପାଇଁ ଏଥିରେ ଟିକେ ପିଆଜର କ୍ୱାଣ୍ଟିଟି ବେଶୀ ଲାଗିଛି। ଆଉ ଏଇ ଯେଉଁ ପିଆଜର କୋଳା ଗୁଡ଼ିକ ଏଇ ଷ୍ଟେଜ୍ରେ ହିଁ ଦେବେ ଲାଷ୍ଟକୁ, ଯେତେବେଳେ ମାନେ 90% ଚିକେନ୍ ସିଝି ଯାଇଥିବ, ତାପରେ ଏଇ ପିଆଜ କୋଳା ଗୁଡ଼ିକ ଦେବେ। ତାପରେ ମୁଁ ଆକୁ ଘୋଡ଼େଇ ନେଲି ପୁଣି 5-7 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୋର ଏ ଚିକେନ୍ ଦୋ ପିଆଜା ପୁରା ରେଡ଼ି ହେଇଯାଇଛି। ଏଇ ରେସିପିଟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟିଏ ରେସିପିରେ ଏମିତି ଅଲଗା କିଛି ନୂଆ ରେସିପି ଏମିତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।